ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଲୋକ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ଏବେ ଅଛି ମୁଁ ଢ଼ାବାରେ, କାରଣ ମୁଁ ଛୁଟି କାଟିକି ଶନିବାର ରବିବାର ଛୁଟି କାଟିକି ପୁଣି ମୁଁ ବାଲୁଗାଁ ସର୍ଭିସକୁ ଆସିଲି। ଏଠି ମୁଁ ମୋ ରୁମ୍ରେ ରୁହେ ଭଡ଼ାରେ, କିନ୍ତୁ ଆଜି ଗ୍ୟାସ୍ ସରିଯିବା ହେତୁ ମୁଁ ରୋଷେଇ କରିପାରିଲିନି, ବାଧ୍ୟ ହେଇକି ଯାଇ ଢ଼ାବାରେ ଖାଇଲି। ଢ଼ାବାରେ ପହଞ୍ଚିଲା ପରେ ସେଠି ଆଜି ଯେହେତୁ ସୋମବାର, ମୁଁ ରୁଟି ଆଉ ତଡ଼କା, ସାଧା ତଡ଼କା ମଗେଇଥିଲି। ତଡ଼କାଟା ବି ଭାରି ବହୁତ ଟେଷ୍ଟ ହେଇଥିଲା। ଏ ଢ଼ାବାଟା ହେଉଛି ମୋ ମାଲିକର ଢ଼ାବା, ଯେଉଁ ଘର ମାଲିକର ଢ଼ାବା, ମୁଁ ଯାହା ଘରେ ରୁହେ ଭଡ଼ାରେ। ଆଉ ଯେତେବେଳେ ମୁଁ ରୋଷେଇ କରିନପାରେ, ମୁଁ ଆସିକି ଏଇ ଢ଼ାବାରେ ଖାଇଦିଏ। କ'ଣ କରିବା, ବାହାରେ ଏକୁଟିଆ ଲୋକ ମୁଁ ରୁହେ, ଆଉ ଘରଠାରୁ ଦୂରରେ ରହି ସର୍ଭିସ୍ କରିବା ଏବଂ ନିଜ ହାତରେ ରୋଷେଇ କରିବା କେତେ କଷ୍ଟ। ସେତେବେଳେ ରୋଷେଇ କରିବାକୁ ଇଚ୍ଛା ହୁଏନି, ବହୁତ ବାଧା ଲାଗେ। ବାଧ୍ୟ ହେଇକି ଆସିକି ଢ଼ାବାରେ ଖାଏ। ତେଲ ମସଲା ହଉ ପଛେ ଖାଏ, କିନ୍ତୁ ତଥାପି ଭଲ କରନ୍ତି, ତାଙ୍କର ଖାଦ୍ୟ ଭଲ। ଯାହା ବି ବିରିୟାନୀ ହଉ, ଭେଜ୍ ହଉ ନନ୍ ଭେଜ୍ ହଉ, ଯାହା ବି କରନ୍ତି ସବୁ ଭଲ ଟେଷ୍ଟିଫୁଲ୍ କରନ୍ତି। ଆଉ ଆଜିର ଦିନରେ ଯେତେବେଳେ ସପ୍ତାହର ପ୍ରଥମ ଦିନ ସୋମବାର ମୁଁ ଆସିଲି ଡ୍ୟୁଟିକି, ଆଉ ଗ୍ୟାସ୍ ବି ସରିଯାଇଥିଲା, ବାଧ୍ୟ ହେଇକି ଆସିକି ଖାଇଲି। ମୁଁ ବାହାରେ ରହି ସର୍ଭିସ୍ କରୁଛି ବୋଲି ମୁଁ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇ ନଥିଲି। ସେ ଯାହା ବି ହେଉ, ମୋର ଏବେ ବାହାରର ଷ୍ଟ୍ରଗଲିଂ ଲାଇଫ୍, ଭାରି କଷ୍ଟଭରା ଜୀବନ ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ରତି ମୁହୂର୍ତ୍ତରେ କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଆଶା ଅଛି ମୋତେ ବହୁତ ସପୋର୍ଟ କରିବେ, ଆଉ କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।